ରାଜଧାନୀରେ ଅଦିନିଆ ବର୍ଷାର ସିଧାସଳଖ ପ୍ରଭାବ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଚନ୍ଦ୍ରଶେଖରପୁର ଅଞ୍ଚଳର ଦୃଶ୍ୟ ଯଦି ଆମେ କହିପାରିବା, ପେଟ୍ରୋଲ ଟାଙ୍କି ପାଖର। ଏଠି ଆପଣ ଯଦି ଦେଖିବେ, ରାସ୍ତା ଅଲରେଡ଼ି ପିଚୁ ବାହାରି ଯାଇଛି। ଏଭଳି ଧରଣର ବର୍ଷା ହୁଏତ ବହୁତ କମ ସମୟରେ ଅଧିକ ପରିମାଣର ବର୍ଷା ହେବାର ଇଏ ହେଉଛି ତାର ପରିଣତି ବୋଲି ଆମେ କହିପାରିବା। ରାସ୍ତା ତମାମ ଯଦି ଆପଣ ଦେଖିବେ, ଅନେକ ଗାଡ଼ି ଏ ବର୍ଷା ଭିତରେ ଫସି ରହିଛି। ପୁରା ଅଞ୍ଚଳ ଯଦି କହିପାରିବା ଜଳମଗ୍ନ। ରାସ୍ତା ଉପରେ ଏକ ଲହଡ଼ି ଭାଙ୍ଗୁଛି ବୋଲି ଆମେ ପାଣି କହିପାରିବା। ଇଏ ଆପଣ ଦେଖନ୍ତୁ, ରାସ୍ତାରୁ ପିଚୁ ହଟିଯାଇଛି, ଯାତାୟାତ ଏକ ପ୍ରକାର ସମ୍ପୂର୍ଣ୍ଣ ଉପରେ ବ୍ୟାହତ ହେଇଛି। ପାଖାପାଖି ଗୋଟେ ଘଣ୍ଟାର ବର୍ଷାର ଇଏ ହେଉଛି ପରିଣତି।
ବହୁତ ଜୋରରେ ବର୍ଷା, ପ୍ରବଳ ବର୍ଷା ହେଲା।
ରାସ୍ତାରେ କେମିତି ପାଣି ଆମେ ତ ଆସିଲୁ,
ହଁ, ରାସ୍ତାରେ ପାଣି ଆଉ ଖାଲ ହେଇଗଲା, ଢିପ ହେଇଗଲାନି।
ବସରୁ ଓହ୍ଲେଇଲା ବେଳକୁ ପଡି ଯାଉଥିଲୁ,
ବସରୁ ଓହ୍ଲେଇଲା ବେଳକୁ ତ ଆଣ୍ଠୁଏରୁ ଉପରେ ପାଣି।
ଆପଣ
ଭସେଇ ନେଇଯାଉଥିଲୁ, ଚପଲ ବି ଭସେଇ ନେଇଗଲା।
ଚପଲ ଭସେଇ ନେଇଗଲା, ମାନେ ବସରୁ ବି ଓହ୍ଲେଇ ହଉନଥିବ ଏତେ
ହଁ, ନା, ବସ୍ ବି ସାଇଡ୍ କଲାନି, ମଝିରେ ଛାଡ଼ିଦେଲା, ଆମେ ପଡି ଯାଇଥାନ୍ତୁ।
ମାନେ ତା ଦେହରେ ବି ଆପଣ ବାହାରିକି ଆସିଲେ।
ହଁ, ଏଇଟା ବି।
ଏମିତି କେବେ ଦେଖିଥିଲେ ରାସ୍ତା ଉପରେ ଏତେ ଏତେ ପାଣି ଏଇ ଜାଗାରେ? ପୁଣି ଆପଣ ଶୁଣିଥିବେ ଇସ୍କନ ଆଗରେ ହଉଛି, ଏମିତି କେବେ ଏଠି ଦେଖିଥିଲେ?
ହୁଁ। ନା, ଏଠି କେବେ ଦେଖିନଥିଲୁ। ଏଇଠି ଆମେ ହାଉସିଂ ବୋର୍ଡରେ ରହୁଥିଲୁ, ଏବେ ଦେଖିନଥିଲୁ।
ଏମିତିଆ ବର୍ଷା ପାଣି କେବେ ଇସ୍କନ ଆଗରେ ଆପଣ ସବୁବେଳେ ପ୍ରାୟ ଦେଖୁଥିଲେ, ଏଠି କେବେ ଦେଖିଥିଲେ ଏମିତି?
ନା ନା।
ପିଚୁ ଉଠେଇ ନେଇଯାଇଛି ପୁରା।
ପିଚୁ ପୁରା ଖୋଳି ଦେଇଛି।
ଜୋରେ ବର୍ଷା ପୁରା ପାଣି।
ଆଜ୍ଞା।
ଆପଣ କୋଉଠୁ ଆସିଲେ ଯେତେବେଳେ ବସରେ ଆସିଲେ?
ମୁଁ ତ ଆମେ ଏବେ ପଳେଇ ହାଉସିଂ ବୋର୍ଡରେ ରହୁଥିଲୁ, ଏବେ ପଳେଇ ଯାଇଛୁ ଟଙ୍କପାଣି ରୋଡ ସାଇ ମନ୍ଦିରକୁ। ଏବେ ଆମେ
ଏଠୁ ଯେତେବେଳେ ଆସିଲେ ରାସ୍ତାରେ, ରାସ୍ତା ତମାମ ପାଣି ଏମିତି ଦେଖୁଥିଲେ?
ରାସ୍ତାରେ ତ ଆମେ ଶୁଖିଲା ଆସିଲୁ, ତାପରେ ଜୟଦେବ ବିହାରରୁ ଆସିଲା ବେଳକୁ ବର୍ଷା।
ଜୟଦେବ ବିହାରଠୁ ପାଣି, ପୁରା ରାସ୍ତା ସାରା ଏମିତି, ବସ୍ ବି ଚାଲି ପାରୁନି।
ହଁ, ନା।
ଲାଗୁଥିଲା ଆମକୁ ଯେମିତି ଲାଗୁଥିଲା କି ବସ୍ ପାଣିରେ ଭାସୁଛି ଯେମିତି, ସେମିତି ଲାଗୁନି?
ହଁ, ଭାସୁଛୁ। ସେ ଡର ଲାଗୁଥିଲା ତ ଏଇଠି
ଡର ଲାଗୁଥିଲା କି?
ଭଳିଆ ତ ପଡ଼ି ଯାଉଥିଲୁ ଆଉ ସାର୍, ଏଇ ସ୍କୁଟିରେ ବି ପଡ଼ି ଯାଉଥିଲେ।
ପଡି ଯାଉଥିଲ ସେଠି ଆମେ ଆସିଲା ବେଳକୁ ଦେଖିଲୁ ଦି ଜଣ ପଡି।
ଏ ରାସ୍ତାରୁ ପିଚୁ ଉଠି ଯାଇଛି ପୁରା। ସିଧାସଳଖ ଭାବରେ ଦୃଶ୍ୟ ଦେଖିବାକୁ ଚାହିଁବି, ଚନ୍ଦ୍ରଶେଖର ପେଟ୍ରୋଲ ପମ୍ପ ସମ୍ମୁଖରେ ଦୃଶ୍ୟ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ବର୍ଷା ଏବଂ ଯୋଉ ବର୍ଷାରେ ଅନେକ ଗାଡ଼ି ଫସିକି ରହିଛନ୍ତି। ଏପରିକି ଯଦି ଆପଣ କହିବେ ଅନେକ ବାଇକ୍ ମଧ୍ୟ ଯଦି ଆମେ କହିପାରିବା ଟୋଟାଲି ଷ୍ଟାର୍ଟ ହିଁ ହେଉନି, ଏଭଳି ସ୍ଥିତି ମଧ୍ୟ ରହିଛି। ଗାଡ଼ି ତ ଚାଲୁନି, ସତେ ଯେମିତି ପାଣିରେ ଭାସୁଛି ବୋଲି ଆମେ କହିପାରିବା। ପୁରା ଭିଜୁଆଲ ଦେଖନ୍ତୁ, ଏ ମୁଣ୍ଡରୁ ନେଇକି ସେ ମୁଣ୍ଡ। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ, ଟିକେ ପଛପଟୁ ଦୃଶ୍ୟ ଆଜ୍ଞା ଦେଖେଇବା। ଦେଖନ୍ତୁ, ଗାଡ଼ିରୁ ଯେଉଁମାନେ ଓହ୍ଲେଇବେ ସେ କେମିତି ଓହ୍ଲେଇବେ ଜାଣିନାହାନ୍ତି, ଯେଉଁମାନେ ବି ବସ୍ରେ ଯାତାୟାତ କରୁଛନ୍ତି। ଏଠି ଜଣେ ମା ମଧ୍ୟ ଆସୁଛନ୍ତି, ଟିକେ ତାଙ୍କଠୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଲାଗି ଟିକେ ଚେଷ୍ଟା କରିବାର ଯଦି ଅଛି। ନିର୍ମଳ ମା, ଏ ପାଣିରେ କେମିତି କେତେ ସମୟ ହେଲାଣି ଠିଆ ହେଇଥିଲା ବର୍ଷାରେ?
ଯେମିତି ବର୍ଷା ଆରମ୍ଭ ହେଲା ସେମିତି ବହୁତ ପାଣି ଯାଉଛି।
କେତେ ପାଣି ଦେଖୁଛ କହିଲ?
ଯେମିତି ବର୍ଷା ହେଲା ସେମିତି ଛିଡ଼ା ହେଇଛୁ, ଆହୁରି ପାଣି ଯାଉଥିଲା।
ଆହୁରି ପାଣି ଯାଉଥିଲା। କେତେ ସମୟ ହେଲାଣି ଏଠି ବର୍ଷା ଏମିତି ହେଇକି ଲାଗି ରହିଛି?
ହଁ, ଘଣ୍ଟାଟେ ହେଇଗଲାଣି, 1:30ରୁ ହେଲାଣି।
ଭାବୁଥିବ ଦଶହରା ବେଳ ଏଇ ସମୟରେ ଏମିତିଆ ବର୍ଷା,
ଆଜ୍ଞା।
ଏତେ ପାଣି ଭିତରେ ପଶିକି ଆଉ ଡର ଲାଗୁନି?
ଡର ଆଉ ଲାଗିବ କୁଆଡ଼ୁ।
ପୁଣି ଟିକେ ଦେଖିବାକୁ ଚାହିଁବି, ଦେଖନ୍ତୁ ମୁଁ ଏଟା ଠିଆ ହେଇଛି, ଏଟା ଫୁଟପାଥରେ ଏତିକି ପାଣି ଚାଲୁଛି। ତା ସହିତ ଯଦି ଆପଣ କହିବେ, ଦେଖନ୍ତୁ ଏଟା ଫୁଟପାଥରେ ଚାଲୁଛି, ଏପଟେ ଇଏ ହେଉଛି ରୋଡର ଦୃଶ୍ୟ। ପୁରା ଆପଣ ଯଦି କୁହନ୍ତୁ ଜୟଦେବ ବିହାରଠୁ ନେଇକି ପୁରା ପଟିଆ ପର୍ଯ୍ୟନ୍ତ ଏମିତି ଭାବରେ ପାଣି କ୍ରମାଗତ ଭାବରେ ବର୍ତ୍ତମାନ ଯଦି ଦେଖୁଥିବେ, ଯୋଉଟାକି ରାସ୍ତାରେ ଲହଡ଼ି ଭାଙ୍ଗୁଛି। ଇଏ ତ ଗୋଟେ ଏକ ପ୍ରକାର କୃତ୍ରିମ ଯଦି ଆମେ କହିପାରିବା ତାହେଲେ ସମୁଦ୍ର ସୃଷ୍ଟି ହେଇଯାଇଛି। ମୁଁ ପୁଣି ଟିକେ ଦେଖନ୍ତୁ ପୁରା ଭିଜୁଆଲ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଲଗାତାର ଭାବରେ ଭିଜୁଆଲ ଦେଖାଉଛନ୍ତି। ସାମାନ୍ୟ ବର୍ଷା କମିବା ପରେ ଏବେ ଟିକେ ଯାତାୟାତ ବଢ଼ିଛି, ଯାହା ଲୋକ କହୁଥିଲେ କି ଆହୁରି ମଧ୍ୟ ପାଣି ଏଠାରେ ଲହଡ଼ି ଭାଙ୍ଗୁଥିଲା। ଇଏ କେବଳ ଏ ଗୋଟେ ଜାଗା ନୁହେଁ, ଆମେ କ୍ରମାଗତ ଭାବରେ ବିଡିଏଠୁ ନେଇକି ଯେତେବେଳେ ଆଉ ଆଗକୁ ଆଗକୁ ଆସିଲୁ, ହୁଏତ ଏଭଳି ଭାବରେ ଏତେ ପରିମାଣ ଦେଖନ୍ତୁ ଅଟୋଟି ଆସୁଛି, ସିଏ ଆସିପାରୁନି, ଯେମିତି ଲାଗୁଛି କି କୋଉଠି ଆକ୍ସିଡେଣ୍ଟ ହେଇଯିବ, ପଡ଼ିଯିବ ରାସ୍ତାରେ, ଏଭଳି ଭାବରେ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ସ୍ଥିତି, ଯୋଉଠି ବର୍ଷାରେ ବେହାଲ ଏକ ପ୍ରକାର ରାଜଧାନୀ। ଆମେ ଆହୁରି କିଛି ଟିକେ ଆଗକୁ ଯିବା ଚେଷ୍ଟା କରିବା, ଆହୁରି କିଛି ପ୍ରତିକ୍ରିୟା ମଧ୍ୟ ଲୋକଙ୍କୁ ନେବା ଲାଗି, ଯେଉଁମାନେ କି ଦୀର୍ଘ ସମୟ ହେଲାଣି ଅପେକ୍ଷା କରିଥିଲେ। ଯାତାୟାତ ଏକ ପ୍ରକାର କହିପାରିବା ବ୍ୟାହତ ହୋଇଛି ଏ ବର୍ଷାରେ, ଏବଂ ଖାସ କରି ରାସ୍ତାର ସ୍ଥିତି ଆପଣ ଦେଖିଲେ ଅନୁମାନ କରିପାରୁଥିବେ କେଉଁ ପରିମାଣରେ ଏଠାରେ ବର୍ଷା ହେଇଛି। ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ମଧ୍ୟ ଲୋକଙ୍କର ନେବା ଲାଗି, ଯେଉଁମାନେ କି ରାସ୍ତାରେ ଯାତାୟାତ କରୁଛନ୍ତି, ଦୀର୍ଘ ସମୟ ହେଲାଣି ଅପେକ୍ଷା କରିକି ରହିଛନ୍ତି କି କୋଉଭଳି ଭାବରେ ବର୍ଷା ଏଥର ହେଇଛି। ମ୍ୟାଡ଼ାମ, କେମିତି କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି?
ନାଇଁ, ଏବେ ଆସିଲି।
ଏବେ ଆସିଲେ। ଆଚ୍ଛା, ଆମେ ଆଉ କିଛି ଲୋକଙ୍କଠୁ ଟିକେ ନେବା ଲାଗି ଚେଷ୍ଟା କରିବା କି ସେମାନେ ବାସ୍ତବ ଦେଖନ୍ତୁ ଏଇ ରାସ୍ତା ଟିକେ ମୁଁ ବାରମ୍ବାର କହୁଛି, ରାସ୍ତାର ସ୍ଥିତି ଟିକେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏ କୋଉଭଳି ଭାବରେ ବର୍ଷାରେ ରାସ୍ତା ସମ୍ପୂର୍ଣ୍ଣ ରୂପରେ ଧୋଇ ଯାଇଛି। ଇଏ କାମ ନିମ୍ନମାନର ନା ବାସ୍ତବିକ ଭାବରେ ବର୍ଷା ଜୋରରେ ହେଉଥିଲା ଯେଉଁଥିପାଇଁ କି ଏଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଲା? ସିଧାସଳଖ ଭିଜୁଆଲ ମଧ୍ୟ ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଦେଖାଉଛନ୍ତି। ଆମେ କିଛି କିଛି ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କରିବା। ତା ଏମିତି ବର୍ଷାରେ କେମିତି ଭାବରେ ହେଇଛି କହିଲେ, ରାସ୍ତାର ଅବସ୍ଥା କ'ଣ ଦେଖୁଛନ୍ତି?
ହଁ ପରା, ପୁରା ତାଡ଼ି ପକେଇଛି, ବହୁତ ହଇରାଣ ହେଉଛନ୍ତି।
ହଁ,
ଏତେ ବର୍ଷା ପରେ ତ ଠିକ୍।
ଏତେ କମ ସମୟରେ ଏତେ ଜୋରରେ ବର୍ଷା ଭାବୁଥିଲେ କି ପୁରା ରାସ୍ତା ସାରା ପାଣି?
ନାଇଁ, ଭାବିନଥିଲୁ, ହଠାତ୍ ପୁଣି ବର୍ଷାଟା ଆସିଗଲା। ମାନେ ଆଉ ସେ ତଳପଟେ ଆମର ନୀଳାଦ୍ରି ବିହାରଟା ବହୁତ ମାନେ ପାଣି ପୁରା ଜାମ୍ ହେଇଯାଇଛି ପୁରା।
ହଁ, ମାନେ ପାଣି ଜାମ୍, ଘରେ ସବୁ ପାଣି ପଶିଲା ଭଳିଆ ସ୍ଥିତି।
ହଁ। ହଁ।
ଆଜ୍ଞା, ଇଏ ଏଇଭଳିଆ କାମ ନିମ୍ନମାନର ହଉଛି ନା ପାଣିର ପ୍ରଭାବ ଆପଣ ଦଉଛନ୍ତି?
ଏଇଟା କାମର ନିମ୍ନମାନ ରହୁଛି ଆଉ।
କାମ ନିମ୍ନମାନର।
ହଁ।
ପୁଣି ଟିକେ ଦେଖନ୍ତୁ, ଭିଜୁଆଲ ଦେଖିବାକୁ ଚାହିଁବି। ଏ ଛକର ସ୍ଥିତି ଯଦି ଆପଣ ଦେଖୁଛନ୍ତି, ଲୋକ ଯାତାୟାତ କରୁଛନ୍ତି କୋଉଟା କୋଉଠି। ବର୍ତ୍ତମାନ ଏ ସମସ୍ୟା ଏଇଥିପାଇଁ, କାରଣ ଗୋଟେ ଅଳ୍ପ ସମୟରେ ଅହେତୁକ ବର୍ଷା ଏବଂ ଯେଉଁ ବର୍ଷାର ପରିଣତି ହେଉଛି ରାଜଧାନୀରେ ଏକ ପ୍ରକାର ଯଦି ଆମେ କହିପାରିବା ତାହେଲେ କୃତ୍ରିମ ବନ୍ୟା କହିପାରନ୍ତି, କିମ୍ବା ଇଏ ଗୋଟିଏ ଛୋଟ ଯେମିତି କୁହନ୍ତି ନା ସମୁଦ୍ରର ଗୋଟେ ଭ୍ରମ ସୃଷ୍ଟି କଲା ଭଳିଆ ସ୍ଥିତି। ଯାହା ଆକଳନ କରାଯାଉଥିଲା ଯଦିଓ ବର୍ଷା ହବ, କିନ୍ତୁ ଏତେ ପରିମାଣର ବର୍ଷା ହବ ଏଭଳି କିଛି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଯଦିଓ ଦିଆଯାଇନଥିଲା, କିନ୍ତୁ ଦଶହରା ପୂର୍ବରୁ ଏ ବର୍ଷା ଚେତେଇ ଦେଇଛି କି କୋଉଭଳି ଯଦି ଅଧିକ ବର୍ଷା ହୁଏ ତାହେଲେ ରାଜଧାନୀ ଭୁବନେଶ୍ୱରର ସ୍ଥିତି କେତେ ବେହାଲ ହବ। ଯେତେବେଳେ ରାସ୍ତାରୁ ପିଚୁ ଉଠି ଯାଉଛି, ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଛି, ତ ଏଇଥିରୁ ଆପଣ ଅନୁମାନ କରନ୍ତୁ ବର୍ଷାର ପରିମାଣ କେତେ ହୋଇଥିବ। ଭୁବନେଶ୍ୱରରେ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।